ରାୟଗଡ଼ାରେ ନୂଆ ରେଳ ଡିଭିଜନ୍। ରାୟଗଡ଼ାରେ ନୂଆ ଡିଭିଜନ୍ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି। ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ୍। ନୂଆ ରାୟଗଡ଼ା ଡିଭିଜନ୍ ଅଧୀନରେ ମୋଟ 696 କିଲୋମିଟର ରେଳପଥ ରହିବ। ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ନେଇ ସୂଚନା ମିଳିଛି। ସମ୍ବଲପୁର ଖୋର୍ଦ୍ଧା ରୋଡ୍ ଡିଭିଜନ୍ ସହିତ ରାୟଗଡ଼ାରେ ନୂଆ ଡିଭିଜନ୍। ନୂଆ କରି ସାଉଥ୍ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି। ବିଶାଖାପାଟଣାରେ ରହିବ ନୂଆ ସାଉଥ୍ କୋଷ୍ଟ ରେଲୱେର ମୁଖ୍ୟାଳୟ। ତେବେ ରାୟଗଡ଼ାରେ ନୂଆ ରେଳ ଡିଭିଜନ୍ ହେବାକୁ ଯାଉଛି। ରାୟଗଡ଼ାରେ ନୂଆ ଡିଭିଜନ୍ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ୍। ନୂଆ ରାୟଗଡ଼ା ଡିଭିଜନ୍ ଅଧୀନରେ ମୋଟ 696 କିଲୋମିଟର ରେଳପଥ ରହିବ। ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ନେଇ ମଧ୍ୟ ସୂଚନା ଦିଆଯାଇଛି। ତେବେ ସମ୍ବଲପୁର ଖୋର୍ଦ୍ଧା ରୋଡ୍ ଡିଭିଜନ୍ ସହିତ ରାୟଗଡ଼ାରେ ନୂଆ ଡିଭିଜନ୍। ନୂଆ କରି ସାଉଥ୍ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି ଜାରି କରାଯାଇଛି। ବିଶାଖାପାଟଣାରେ ରହିବ ନୂଆ ସାଉଥ୍ କୋଷ୍ଟ ରେଲୱେର ମୁଖ୍ୟାଳୟ। ତେବେ ରାୟଗଡ଼ା ରେଳ ଡିଭିଜନ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ ନିଶ୍ଚିତ ଭାବରେ। ଅଧିକ ସୂଚନା ପାଇଁ ମାଉଡ଼ି ବାରିକ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ରାୟଗଡ଼ା ନୂଆ ଡିଭିଜନ ଯେତେବେଳେ ହେବ ଏନେଇ ତ ବିଜ୍ଞପ୍ତି ପ୍ରକାଶ ପାଇଛି, କ'ଣ ପ୍ରକୃତରେ ସୁବିଧା ଅଧିକ ହୋଇପାରିବ? 700 କିଲୋମିଟର ପାଖାପାଖି ଅଧୀନରେ ରହିବ ଯେତେବେଳେ ରେଳପଥ।
ଦେଖନ୍ତୁ ଦୁର୍ଗା, ରେଳ ଡିଭିଜନ ଘୋଷଣା ହେଇଛି, ବର୍ତ୍ତମାନ ହେଇଛି, କିନ୍ତୁ ପୂର୍ବରୁ ଉଦ୍ଘାଟନ ବି ହେଇସାରିଛି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଡିଭିଜନ ଘୋଷଣା କରିସାରିଛନ୍ତି ଏବଂ ଉଦ୍ଘାଟନ ବି ହେଇସାରିଛି। କିନ୍ତୁ ଏବେ ଯାହାକି ଘୋଷଣା କରାଯାଉଛି 700 କିଲୋମିଟରକୁ ନେଇକି ରେଳ ଡିଭିଜନ ରାୟଗଡ଼ା ଜୁନ୍ 1ରୁ ଆରମ୍ଭ ହେବ, ତେବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅଞ୍ଚଳ ବାସିନ୍ଦା ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କିନ୍ତୁ ଏଇ ଯୋଉ ରେଳ ଡିଭିଜନ ହବା ଦ୍ୱାରା ଏଇଟା ରାୟଗଡ଼ାର ଆଖପାଖ 4-5ଟି ଯୋଉ ଜିଲ୍ଲା ରହିଛି ସେଥିରେ ସେମାନେ ଉପକୃତ ହେବେ। ଆଉ ଏଇଟା ଗୋଟେ ବିଜନେସ ଏରିଆ ରୂପେ ରହିଛି, ତାପରେ ତାକୁ ମଧ୍ୟ ସୁବିଧା ହବ। ଆ ସହିତ ରାୟଗଡ଼ା ଜିଲ୍ଲାରେ ପାଖାପାଖି ବର୍ତ୍ତମାନ 3ଟା ପ୍ଲାଣ୍ଟ ଚାଲିଛି, ଆଉ 2ଟା ପ୍ଲାଣ୍ଟ ହବାକୁ ଯାଉଛି।
ମାଉଡ଼ି, କେଉଁ କେଉଁ ରେଳ ସେକ୍ସନ ଗୁଡ଼ିକ ଏଥିରେ ଯୋଡ଼ାଯିବ ଏଇ ଡିଭିଜନରେ ରାୟଗଡ଼ାର?
ତେବେ ଆପଣ ଦେଖନ୍ତୁ, ଷ୍ଟେସନ ଜାଗାରେ ଯିବ। ଏବେ କଥା କଣ କହୁଛି, ଯୋଉ ରାୟଗଡ଼ା ଠାରୁ ପ୍ରାୟ 30 କିଲୋମିଟର ଯୋଉଟା କି ରହିଛି ଇମ୍ଫା ଥେରୁବାଲି ପର୍ଯ୍ୟନ୍ତ ରାୟଗଡ଼ା ଡିଭିଜନରେ ଅଧୀନରେ ରହୁଥିଲା। କିନ୍ତୁ ଯୋଉ ମୁନିଗୁଡ଼ା, ବିଷମକଟକ ଏବଂ କଳାହାଣ୍ଡି ପାଇଁ ଯୋଉ ରେଳ ଡିଭିଜନ ରାୟଗଡ଼ାରେ ଯେହେତୁ ଅନ୍ତର୍ଭୁକ୍ତ ହେଇନଥିଲା, ତାକୁ ନେଇକି ମଧ୍ୟ ଡିମାଣ୍ଡ ରହିଛି, ଜୋର ଧରିଛି। ଆଉ ସେ ଅଞ୍ଚଳ ଯାକ ମଧ୍ୟ ରାୟଗଡ଼ା ଡିଭିଜନରେ ଯେମିତି ଅନ୍ତର୍ଭୁକ୍ତ କରାଯାଉ ବୋଲିଛି। ତେବେ ବର୍ତ୍ତମାନ ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଇଏ ଗୋଟେ ପ୍ରମୁଖ ରେଳ ଷ୍ଟେସନ, ଆଉ ଏଇଟା ଡିଭିଜନ ହବା ଦ୍ୱାରା ଲୋକଙ୍କର ବହୁତ କିଛି ସୁବିଧା ହବା ଯାହା ଲୋକ ଆଲୋଚନା କରୁଛନ୍ତି। ଦୁର୍ଗା,
ୱାଲ୍ଟାର ଡିଭିଜନ ଉପରୁ ଚାପ ଟିକେ କମିବ କି ବର୍ତ୍ତମାନ ଯେତେବେଳେ ରାୟଗଡ଼ା ନୂଆ ଡିଭିଜନ ହେଇଯିବ?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିତ ଦୁର୍ଗା, ଦେଖନ୍ତୁ ରାୟଗଡ଼ାରୁ ୱାଲ୍ଟେୟାରକୁ ଅଧିକ ପ୍ରାୟ 300 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆଉ ଯେଉଁ ସବୁ କାର୍ଯ୍ୟକ୍ଷମ କେବଳ ବିଶାଖା ୱାଲ୍ଟେୟାର ହଉଥିଲା, ଯାହାକି ତାର ନିଶ୍ଚିତ ଭାବରେ ତାର ପ୍ରେସର କମିବ ଆଉ ରାୟଗଡ଼ା ତାକୁ ନବ। ଆଉ ରାୟଗଡ଼ା ଡିଭିଜନ ପାଇଁ ବର୍ତ୍ତମାନ ସେଠି କ୍ୱାର୍ଟର ଦିଆଯାଉଛି। ରାୟଗଡ଼ା ଡିଭିଜନ କାର୍ଯ୍ୟାଳୟ ମଧ୍ୟ ନିର୍ମାଣ ଦିନ ଆଉ ତାର ଶେଷ ପର୍ଯ୍ୟାୟ ମଧ୍ୟ ପହଞ୍ଚିଛି। ଆଉ ନିଶ୍ଚିତ ଭାବେ ବିଶାଖା ୱାଲ୍ଟେୟାରକୁ ଏହା ତାର କାର୍ଯ୍ୟକ୍ଷମ ରହିଛି, ତାର ପ୍ରେସର ବି କମିବ।
ମାଉଡ଼ି, ରାୟଗଡ଼ା ଡିଭିଜନ ଅଫିସ ନିର୍ମାଣ ପାଇଁ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ଭିତ୍ତିଭୂମି ଦରକାର ରହିଛି, ଯେଉଁ ଜମିର ଆବଶ୍ୟକତା ରହିଛି, ସେସବୁ ଅଧିଗ୍ରହଣ ସରିଲାଣି?
ଦେଖନ୍ତୁ ଦୁର୍ଗା, ରାୟଗଡ଼ା ଡିଭିଜନ ପାଇଁ ଅଧିଗ୍ରହଣର ଆବଶ୍ୟକତା ନାହିଁ। ବହୁ ପୂର୍ବରୁ ଯଥେଷ୍ଟ ଜମି ରାୟଗଡ଼ା ରହିଛି।
ଆଚ୍ଛା,
ଆପଣ ଦେଖିଥିବେ ରାୟଗଡ଼ା ଷ୍ଟେସନ ମାଝିଗୌରୀ ମନ୍ଦିର ପର୍ଯ୍ୟନ୍ତ ଯୋଉ ଝଞ୍ଜାବତୀ ନଦୀ ଅଛି ସେଇ ପର୍ଯ୍ୟନ୍ତ ରହିଛି। ତା ସହିତ ସିଙ୍ଗାପୁର ରୋଡ ରୁ ଆଉ ଆଗକୁ ମଧ୍ୟ ଜମି ରହିଛି। ଜମି ଯଥେଷ୍ଟ ପୂର୍ବରୁ ଥିଲା, ଜମି ଅଧିଗ୍ରହଣ କରିବାର କୌଣସି ଆବଶ୍ୟକ ନଥିଲା, ଆଉ ଜମି ଅଧିଗ୍ରହଣ କରିବାର ନାହିଁ। ବର୍ତ୍ତମାନ ଡିଭିଜନ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇସାରିଛି।
ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ଅର୍ଥନୀତି କଥା ଏବଂ ପରିବହନର କଥା ଦେଖିବା, ରାୟଗଡ଼ା ରେଳ ଡିଭିଜନ କେତେ ଏଥିରେ ପରିବର୍ତ୍ତନ ଆଣିପାରିବ ବୋଲି ଅନୁମାନ କରାଯାଇପାରେ?
ଦେଖନ୍ତୁ, ପରିବର୍ତ୍ତନ ତ ନିଶ୍ଚିତ ଅଣାଯାଇପାରିବ, ଯେହେତୁ ଏହା ବ୍ରହ୍ମପୁର ପରେ ରାୟଗଡ଼ା ହଉଛି ଗୋଟେ ବିଜନେସ ସେଣ୍ଟର, ଆଉ ଦକ୍ଷିଣ ଓଡ଼ିଶାରେ ଗୋଟେ ପ୍ରମୁଖ ସହର ଆଉ ଅଞ୍ଚଳ। ତାକୁ ଏଠାରେ ଆମ ଇଏ ପ୍ଲାଣ୍ଟ ଯାକ ମଧ୍ୟ ରହିଛି। ପ୍ଲାଣ୍ଟ ମାନଙ୍କୁ ମଧ୍ୟ ସେମାନଙ୍କର ମାଲ ପରିବହନ ପାଇଁ ମଧ୍ୟ ସେମାନଙ୍କୁ ସୁବିଧା ହେଇପାରିବ। ଆଉ ଆପଣ ରିସେଣ୍ଟଲି ଦେଖିଥିବେ ଆମର ସିଜିମାଳି ଓ କୁଟୁମାଳି ଅଞ୍ଚଳକୁ ମଧ୍ୟ ରେଳ ଲାଇନ ବର୍ତ୍ତମାନ ସେଠି ବିଛାଯିବ, ଆଉ ତା ପାଇଁ ମଧ୍ୟ ପ୍ରସ୍ତାବ ଆସିଯାଇଛି।
ଆଉ ଏମିତି କହିବାକୁ ଗଲେ ପ୍ରାୟ 4-5ଟା ଜିଲ୍ଲା ପାଇଁ ଇଏ ଗୋଟେ ପ୍ରମୁଖ ଇଏ ସ୍ଥଳ ରହିଛି, ଯୋଉଟା ଲୋକମାନେ ସୁବିଧାରେ ରେଳ ସେବା ପାଇପାରିବେ ଏବଂ ଯୋଉ ମାଲ ପରିବହନ ପାଇଁ ମଧ୍ୟ ସେମାନଙ୍କର ସୁବିଧା ହେଇପାରିବ।
ମାଉଡ଼ି, ରାୟଗଡ଼ା ନୂଆ ଡିଭିଜନ ହେବା ପରେ ରାୟଗଡ଼ା ଦେଇ ଅଧିକ ନୂଆ ଟ୍ରେନ୍ କିଛି ଚଳାଚଳ କରିବାର କିଛି ଯୋଜନା କରାଯାଇଛି କି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଷ୍ଟେସନ ଗୁଡ଼ିକ ରହିଛି ତାକୁ ଆଧୁନିକୀକରଣ କରାଯିବାର କିଛି ପ୍ରସ୍ତାବ ରହିଛି କି?
ହଁ ଦୁର୍ଗା, ଦେଖନ୍ତୁ, ରାୟଗଡ଼ାରୁ ଯୋଉ କେକେ ଯୋଉ ଲାଇନଟା ରହିଛି, କୋରାପୁଟ ଲାଇନ, ସେଇ ଅଞ୍ଚଳରେ ବର୍ତ୍ତମାନ ଯୋଉ ଗୋଟିଏ ରେଳ ଧାରଣା ଥିଲା, ଗୋଟିଏ ଲାଇନ ଥିଲା, ତାକୁ ଏବେ ଦୁଇଟି ଲାଇନ କରାଯାଉଛି। ଆଉ ତା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ରାଉରକେଲା ସମ୍ବଲପୁର ମଧ୍ୟ ତାର ନବୀକରଣ କରାଯାଉଛି। ସେଇ ଅଞ୍ଚଳରେ ଯୋଉ ରେଳ ଷ୍ଟେସନ ରହିଛି କରାଯାଉଛି। ଆଉ ରାୟଗଡ଼ା ଆଖପାଖ ଅଞ୍ଚଳର ରେଳ ଷ୍ଟେସନ ମାନଙ୍କୁ ମଧ୍ୟ ନବୀକରଣ କରାଯାଉଛି।
ମାଉଡ଼ି, କେବେ ସୁଦ୍ଧା ଇଏ କାର୍ଯ୍ୟ ସମାପ୍ତ ହେବ, ଡିଭିଜନର ଯୋଉ କାର୍ଯ୍ୟ, ଅଫିସ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ଯାହା କାର୍ଯ୍ୟ ରହିଛି? ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସହଯୋଗୀ ମାଉଡ଼ିଙ୍କ ସହିତ। ତେବେ ଇଏ ଗୋଟେ ଖୁସିର ଖବର ନିଶ୍ଚିତ ଭାବରେ ଯେ ରାୟଗଡ଼ାରେ ନୂଆ ରେଳ ଡିଭିଜନ, ରାୟଗଡ଼ାରେ ନୂଆ ଡିଭିଜନ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ କାମ କରିବ ଏହି ନୂଆ ରାୟଗଡ଼ା ଡିଭିଜନ। ନୂଆ ରାୟଗଡ଼ା ଡିଭିଜନ ଅଧୀନରେ ମୋଟ 696 କିଲୋମିଟରର ରେଳପଥ ରହିବ, ଯାହାକି ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବ ଏବଂ ପରିବହନ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଆହୁରି ଆଗକୁ ନେବ, ଇଏ ଆଶା ରହିବ ନିଶ୍ଚିତ ଭାବରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.